ବାୟାଧୋ ଧୋରେ ବାୟାଧୋ ଧୋରେ ବାୟାଧୋ।
ମାଳତୀ, ମୋ ପୁତ୍ର ଦୁଇ ସୁନ୍ଦର ଦିଶୁଛନ୍ତି ନା?
ହଁ ଭଉଣୀ, ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଧନରେ, ଅଯୋଧ୍ୟାରେ ଥିଲେ କେତେ ସୁଖ ପାଆନ୍ତ ମୋ ଧନରେ। ଆରେ ମୋର ଦୁଃଖୀ ଧନ, କିପାଇଁ ମୋ କୋଳେ ହେଲା ଜନମ, ହେଲା ଜନମରେ, ମୋର କରମଟାଇ ହୀନ ମୋ ଧନରେ। ଅଯୋଧ୍ୟା ଭୁବନେ ଧନେ ଜନ୍ମିଥାନ୍ତା ତୁମ ପିତା ଭୁବନେ, ପିତା ଭୁବନରେ, ଖୁସି ହୁଅନ୍ତି ଦେଖି ନୟନେ ମୋ ଧନରେ। ତୋର ପିତା ଦାଦା ମାନେ ଖୁସି ହୁଅନ୍ତେ ସେ ଦେଖି ନୟନେ, ଦେଖି ନୟନରେ, କୋଟି ନିଧି ପାଇଲା ପରାୟମ ଧନରେ। ରତ୍ନ ଖଟେ ଶୋଇଥାନ୍ତା ଅଯୋଧ୍ୟା ଭୁବନେ, ଶୋଭା ଦିଶନ୍ତା, ଶୋଭା ଦିଶନ୍ତା ରେ, କେତେ ମନରେ ବଢ଼ିଛ ମୋ ଧନରେ। ପିତା ମୋର ଆସେଇଥାନ୍ତେ ଧନ ରତ୍ନ କେତେ ସେ ବାଣ୍ଟିଥାନ୍ତେ, ସେ ବାଣ୍ଟିଥାନ୍ତେ ରେ, କୋଳେ ଧରି ସେ ଖୁସି ହୁଅନ୍ତେ ମୋ ଧନରେ। ମାଳତୀ, ବାବାଙ୍କୁ ଟିକେ ଡାକିଦେବ, ଆଜି ପରା ମୋ ପୁତ୍ର ଦୁଇଙ୍କର ନାମକରଣ।
ବାବା, ବାବା।
ଜୟ ଶ୍ରୀରାମ, ଜୟ ସୀତାରାମ। ହେଇ ସୁଲକ୍ଷଣୀ ହେଇଥାରେ ମା, ସୌଭାଗ୍ୟବତୀ ଭବ। ଆରେ ମା, ଆରେ ମା, ମତେ ଡାକୁଥିଲ କି ରେ ମା?
ବାବା। ହଁ ବାବା, ଆଜି ପରା ମୋ ପୁତ୍ର ଦୁଇଙ୍କର ନାମକରଣ।
ଆରେ ମା, ସେଇଥିଲାଗି ପରା ମୋ ତପସ୍ୟା ଭାଙ୍ଗି ଧାଇଁ କରି ଆସୁଛି ଦୌଡ଼ି କରି। ହଁ, ଆରେ ପିଲାମାନେ, ଏ ପିଲାମାନଙ୍କର ନାମକରଣ ପାଇଁ ଯାହା ସବୁ ସାମଗ୍ରୀ ଦରକାର ତା ସବୁ ଯୋଗାଡ଼ କରିଛ ତ? ସବୁ ସାମଗ୍ରୀ ଯୋଗାଡ଼ କରିଛ? ତାହେଲେ ନାମକରଣ ଆରମ୍ଭ କରିବା।
କୁଶ ମୁଠା ହାତେ ଧରି ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ। ଦୁଇ ଭାଗ କରି ନାରୀ ମାନକୁ ଡକାଇ। ଯେ ଆଗେ ଜନ୍ମିଛି ତାକୁ ଅଗ୍ରେ କୁଶ ଧରି ବୈଦେହୀ, ଅଗ୍ରେ କୁଶ ଧରି। ଝାଡ଼ି ଦେବ ତୁମ୍ଭ ମଧ୍ୟେ ଯେହୁ ବୃଦ୍ଧା ନାରୀ। କନିଷ୍ଠ ପୁତ୍ର ତୁ ଅଧା ଭାଗରେ ଝାଡ଼ିବ ବୈଦେହୀ, ଭାଗରେ ଝାଡ଼ିବ। ଆଜ ଠାରୁ ଦୁହିଙ୍କର ନାମ ଲବ କୁଶ। ମାରେ, ତୋର ଜ୍ୟେଷ୍ଠ ପୁତ୍ର ଟିକେ ଟିକେ ଦେଲୁ। ଆରେ ମା, ଏ ତ ସର୍ବଲକ୍ଷଣରେ ପରିପୂର୍ଣ୍ଣ ରେ ମା। ଏ ଲବଙ୍ଗ ଗଛ ମୂଳରେ ଜନ୍ମ ହୋଇଥିବା ହେତୁ ଏହାର ନାମଟିକୁ ମୁଁ ଲବ ଦେଉଛି ରେ ମା, ଏହାର ନାମଟିକୁ ମୁଁ ଲବ ଦେଉଛି। ନେଲୁ ରେ ମା। ଆରେ ମା, ତୋର କନିଷ୍ଠ ପୁତ୍ରଟିକୁ ଦେଲୁ। ଆରେ ମା, ଏ ତ କୋଟି କନ୍ଦର୍ପ ଜଣିଆ ସୁନ୍ଦର ତନୁ ପାଇଛି ରେ ମା। ଏ କୁଶବନ୍ତୀର ପାଣିରୁ ଜନ୍ମ ହୋଇଥିବା ହେତୁ ଏହାର ନାମଟାକୁ ମୁଁ କୁଶ ଦେଉଛି ରେ ମା, ଏହାର ନାମଟିକୁ ମୁଁ କୁଶ ଦେଉଛି। ରେ ମା, ଜ୍ୟେଷ୍ଠ ପୁତ୍ର ନାମ ଲବ ହେଲା ଯଥାରୁ ବୈଦେହୀ, ହେଲା ଯଥାରୁ। କନିଷ୍ଠର ନାମ କୁଶ ଜାଣୁଆ ଗଭୀରୁ। ଆରେ ମା, ତୋ ପୁତ୍ର ଦୁଇଟିର ନାମକରଣ ତ ସରିଲା।
ହଁ ବାବା।
ଯେଉଁ ଜେଜେମାନେ ତାଙ୍କର କନ୍ୟାର ମଙ୍ଗଳ ପାଇଁ ଆମମାନଙ୍କୁ ନିମନ୍ତ୍ରଣ କରି ଆଣିଛନ୍ତି, ତାଙ୍କର ନାମକରଣ ଆରମ୍ଭ କରିବା।
ହଁ ବାବା।